ଅତାବିରାରେ ବିଶ୍ୱ କର୍କଟ ଦିବସ ଅବସରରେ ବିଶାଳ ସଚେତନତା ଶୋଭାଯାତ୍ରା। ବିଶ୍ୱ କର୍କଟ ଦିବସ ଅବସରରେ ପାକ୍ଷିକ ପତ୍ରିକା କୋଶଲଟାଇମ ଓ ମହୀୟସିଇଲାପଣ୍ଡା ମହିଳା ସମିତିର ମିଳିତ ଆନୁକୂଲ୍ୟରେ ଅତାବିରାଠାରେ ଏକ ବିଶାଳ କର୍କଟ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ଅତାବିରା କଲେଜଠାରୁ ଆରମ୍ଭ ହୋଇ ସ୍ଥାନୀୟ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ପ୍ଲାକାର୍ଡ ଓ ସ୍ଲୋଗାନ ସହ ରାଜପଥ ପରିକ୍ରମା କରିଥିଲା। ଶୋଭାଯାତ୍ରାର ପ୍ରାରମ୍ଭରେ ସ୍ୱାମୀ ତେଜୋମୟାନନ୍ଦ ସରସ୍ୱତୀ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ତ୍ରପାଠ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସ୍ୱରୂପ କୁମାର ପାଣିଗ୍ରାହୀ କର୍କଟ ରୋଗର ପ୍ରତିରୋଧ, ପ୍ରାରମ୍ଭିକ ଚିହ୍ନଟ ଓ ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କର୍କଟରୁ ସୁସ୍ଥ ହୋଇଥିବା କୃଷକ ସଂଗଠକ ବୀରେନ କର ନିଜ ଜୀବନା ଅନୁଭବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଭାବାପ୍ଲୁତ କରିଥିଲେ। ରାଲି ସମୟରେ ବରଗଡ଼ ଜିଲ୍ଲାର କର୍କଟରେ ପ୍ରାଣତ୍ୟାଗ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି କାମନାରେ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବରୁ ଆୟୋଜିତ କର୍କଟ ବିଷୟକ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ କୋଶଲଟାଇମ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ, ସାମାଜିକ ସଂଗଠନ, କୃଷକ ସଂଗଠନ, ବରିଷ୍ଠ ନାଗରିକ ସଂଘ ସହସ୍ରାଧିକ ଛାତ୍ରଛାତ୍ରୀଙ୍କ ସହ ଯୋଗଦାନ କରିଥିଲେ। ଆୟୋଜକ ସଂସ୍ଥା ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।